କାର୍ଯ୍ୟକ୍ରମ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ତା ସହିତ ଚୌଦ୍ୱାର କଟକରେ ବର୍ତ୍ତମାନ ପରିବର୍ତ୍ତନ ଗୋଟେ ଜୋର ଚାଲିଛି, ଲୋକଙ୍କ ଭିତରେ ହାୱା ଚାଲିଛି। ଓଡ଼ିଶାରେ ପରିବର୍ତ୍ତନ ହେବ, ଚୌଦ୍ୱାର କଟକରେ ପରିବର୍ତ୍ତନ ହେବ। ଆଜି ଆମ କାର୍ଯ୍ୟକର୍ତ୍ତାମାନେ ପୁରା ଚଲେଇ ଚଲେଇ ମୋତେ ନେଇକି ଆସିଲେ ସନସାଇନ୍ ପଡ଼ିଆ ପାଖରୁ। ତାଙ୍କ ଭିତରେ ଜୋସ୍ ଅଛି ଏବଂ ଏ ଜୋସ୍ରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଆକ୍ରୋଶ ବି ଅଛି। ଦୀର୍ଘ ଦିନ ଧରି ୨୫ ବର୍ଷ ଧରି ଚୌଦ୍ୱାର କଟକ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନି, ଖାଲି ମିଛ ପ୍ରତିଶ୍ରୁତି ଏବଂ ମିଥ୍ୟା ମାନେ ବାହାପିଆ କଥା ଯେଉଁ କୁହାଯାଏ ଆମର ଓଡ଼ିଆରେ, ସେଇ କଥା ଗୁଡ଼ା ଚାଲିଛି। ଏବଂ ରାଜନୀତିରେ କିଛି ପରିବର୍ତ୍ତନ ହେବାକୁ ଲୋକ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ ସ୍ୱାଭାବିକ। ମୋଦିଙ୍କର ଆସନ୍ତା ୬ ତାରିଖ ବି ବ୍ରହ୍ମପୁର ଗସ୍ତ ଅଛି, ସୋନପୁର ବି ଗସ୍ତ ଅଛି, କ'ଣ ନବରଙ୍ଗପୁର, ସେଥିରେ ତ ନିଶ୍ଚୟ ପ୍ରଭାବ ପଡ଼ିବ। କିନ୍ତୁ ଏଥରକ କେନ୍ଦ୍ରର ଯେ ଯୋଜନା ସବୁ ଓଡ଼ିଶା ଲାଗୁ ହେଉନି, ସେ କଥାକୁ ମଧ୍ୟ କେନ୍ଦ୍ର ହୃଦୟଙ୍ଗମ କରୁଛି। ଓଡ଼ିଶା ୪.୫ କୋଟି ଲୋକଙ୍କର ଦୁଃଖକୁ ଦୂର କରିବା ପାଇଁ ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଓଡ଼ିଶାରେ ପରିବର୍ତ୍ତନ ହେବ।